ପ୍ରଶାସନର ନିର୍ଦ୍ଦେଶ ତଥା ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ୱାର୍ଡ ସ୍ତରୀୟ ବର୍ଜ୍ୟବସ୍ତୁ କମିଟି ଗଠନ ଓ ସଚେତନତା ସଭା କାର୍ଯ୍ୟାଳୟ ସାନିଟେସନ ନୋଡାଲ ଅଫିସର ସନ୍ତୋଷ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ୱାର୍ଡ ନମ୍ବର 6 ଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ସାଥୀ, ଝାଡ଼ୁଦାର ଏବଂ ସୁପରଭାଇଜର ଠିକ୍ସେ କାର୍ଯ୍ୟ କରୁଛନ୍ତି କି ନାହିଁ, ସେମାନଙ୍କୁ ତଦାରଖ କରିବା ନିମନ୍ତେ ଏକ 7 ଜଣିଆ ବର୍ଜ୍ୟବସ୍ତୁ ପରିଚାଳନା କମିଟି ଗଠନ କରାଯାଇଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ସବିତା ପାଢ଼ୀ, ରଶ୍ମିତା ସେଠୀ, କଲେଜ ଛାତ୍ରୀ ରମେଶ ଚନ୍ଦ୍ର ସେଠୀ, ବରିଷ୍ଠ ନାଗରିକ ଝୁନୁ ସେଠୀ, ଏସ୍ଏଚ୍ଜି ମା ସ୍ୱଚ୍ଛ ସାଥୀ ବନିତା ଗୌଡ଼, ସ୍ୱଚ୍ଛ ସାଥୀ ସୁପରଭାଇଜର ଟିକିନା ଦଳେଇ ପ୍ରମୁଖଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଜନସାଧାରଣଙ୍କୁ ନିଆଯାଇଥିବା ନୀଳ ସବୁଜ ଡବା ବ୍ୟବହାର କରି ସାହିକୁ ଆସୁଥିବା ଅଳିଆ କଢ଼ା ଗାଡ଼ିରେ ଦେବା ପାଇଁ କହିବା ସହିତ ଘର ଓ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପରାମର୍ଶ ଦେଇଥିଲେ। ଯଦି କୌଣସି ଝାଡ଼ୁଦାର ଓ ଗାଡ଼ି କର୍ମଚାରୀ କାର୍ଯ୍ୟରେ ଅବହେଳା କରନ୍ତି, ସେମାନଙ୍କ ନାମରେ ଜିଲ୍ଲାପାଳ କିମ୍ବା ଉଚ୍ଚସ୍ତରୀୟ କମିଟିକୁ ଜଣାଇବାକୁ କହିଥିବା ଜଣାପଡ଼ିଛି। ଏମିତି ପ୍ରତ୍ୟେକ ୱାର୍ଡରେ ଏମିତି କମିଟି ଗଠନ କରାଯିବ ବୋଲି ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ଓ ଏଥିସହିତ ବିଭିନ୍ନ ଷ୍ଟଲମାନଙ୍କୁ ମଧ୍ୟ ଉଦ୍ଘାଟନ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତିଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ସରକାରଙ୍କ ବିଭିନ୍ନ ଉନ୍ନୟନ ଓ କଲ୍ୟାଣମୂଳକ ଯୋଜନା, ଅନ୍ୱେଷା ସହରାଞ୍ଚଳ ଅଗ୍ରୀଣ ଘରୋଇ ବିଦ୍ୟାଳୟରେ ଶିକ୍ଷାଲାଭ ସୁବିଧା, ଆକାଂକ୍ଷା ମ୍ୟାଟ୍ରିକ ପରବର୍ତ୍ତୀ ଉଚ୍ଚଶିକ୍ଷା ପାଇଁ ସହରାଞ୍ଚଳ ଛାତ୍ରାବାସ ଓ ଛାତ୍ରବୃତ୍ତି ଓ ଦେୟମୁକ୍ତ ଆବାସିକ ଶିକ୍ଷା ବ୍ୟବସ୍ଥା, ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା, ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଜୀବିକା ନିର୍ବାହ ଓ ମହିଳା ସଶକ୍ତିକରଣ, ଅଧିକୃତ ଜଙ୍ଗଲ ଜମିରେ ଚାଷବାସ ଓ ଗୋଷ୍ଠୀଗତ ଅଧିକାର, ନିର୍ଯାତିତ ଓ ପୀଡ଼ିତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗଙ୍କୁ ଆର୍ଥିକ ସହାୟତା, ଅନ୍ତଃଜାତି ବିବାହ ଓ ଛାତ୍ରାବାସରେ ନିରାପତ୍ତା ବ୍ୟବସ୍ଥା, ଏହିପରି ସବୁ ଯୋଜନାର ସୁଫଳ ରୂପାୟନ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ ସଫଳ ରୂପାୟନ ପାଇଁ ବିଭିନ୍ନ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରାୟଗଡ଼ା ତହସିଲ ପକ୍ଷରୁ 154 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ଅମୃତ ଋତୁରାଜ, ରାୟଗଡ଼ା PAITDA Tuku Barik, Rayagada ତହସିଲଦାର ଉମାଶଙ୍କର ବେହେରା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା ରାଜେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷ ରାୟଗଡ଼ା ପେଦିନଟି ରାମୁଲ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଧଗିରି ନୋଡାଲ ବିଦ୍ୟାପୀଠ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌରଭ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବୁଗୁଡ଼ା ଆଇଆଇସି ଚିତ୍ତରଞ୍ଜନ ବେହେରା, ବୁଗୁଡ଼ା ତହସିଲଦାର ବିକ୍ରମ କେଶରୀ ଜେନା, ସୁରେଶ ଚନ୍ଦ୍ର ମହାପାତ୍ର, ଅମର କୁମାର ସାହୁ, ରମେଶ ମହାପାତ୍ର, ଗୌରୀପତି ଦାସ, ବୃଷକୃପା ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମନ୍ତବ୍ୟ ରଖିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅତିଥିମାନଙ୍କ ଦ୍ୱାରା 135 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଙ୍ଗାଧର ଦାସ, ସନ୍ତୋଷ କୁମାର ସାହୁ, କନକଲତା ସାହୁ, ସ୍ୱରୂପରାଣୀ ଦାସ ସହଯୋଗ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।